ଗତକାଲି ଆମେ ପଢ଼ିଥିଲେ ପାଣିପାଗ ବା ଜଳବାୟୁର କାରକ ଗୁଡ଼ିକୁ। ଆଜି ଜଳବାୟୁର ଉପାଦାନ ଗୁଡ଼ିକୁ ପଢ଼ିବା। ଜଳବାୟୁର ଉପାଦାନ କେଉଁଟା କେଉଁଟା ନା ସୌରାଭିତାପ, ବାୟୁ ତାପମାତ୍ରା, ବାୟୁଚାପ, ବାୟୁ ପ୍ରବାହ, ବାୟୁର ଆର୍ଦ୍ରତା, ମେଘ ଓ ବୃଷ୍ଟିପାତ, ଏସବୁ ଜଳବାୟୁର ଉପାଦାନ ଅଟନ୍ତି। ପ୍ରଥମେ ପଢ଼ିବା ସୌରାଭିତାପ। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ପୃଥିବୀ ଓ ତାର ବାୟୁମଣ୍ଡଳ ପାଇଁ ସମସ୍ତ ଶକ୍ତି ସୂର୍ଯ୍ୟଙ୍କଠାରୁ ଆସିଥାଏ। ପୃଥିବୀ ପାଇଁ ଆଉ ବାୟୁମଣ୍ଡଳ ପାଇଁ ସବୁ ଶକ୍ତି ସୂର୍ଯ୍ୟଙ୍କଠାରୁ ହିଁ ମିଳିଥାଏ। ପୃଥିବୀରେ ସଂଗୃହୀତ ସୌରରଶ୍ମିର ପରିମାଣକୁ ସୌରାଭିତାପ କୁହାଯାଏ। ପୃଥିବୀରେ ଯେଉଁ ସୂର୍ଯ୍ୟରଶ୍ମି ଆମେ ସଂଗ୍ରହ କରାଯାଏ ବା ସଂଗୃହୀତ ହୁଏ, ତାକୁ ଆମେ ସୌରାଭିତାପ ବୋଲି କହୁ। ଏହାର ପରିମାଣ ସାଧାରଣତଃ ବିଷୁବରେଖା ଠାରୁ ମେରୁ ଆଡ଼କୁ ହ୍ରାସ ପାଏ। ଯେହେତୁ ବିଷୁବରେଖାଟା ସୂର୍ଯ୍ୟଙ୍କ ସଳଖ କିରଣ ପଡ଼େ, ସେଠି ଅଧିକ ସୌରାଭିତାପ ମିଳେ ଆଉ ମେରୁ ଆଡ଼କୁ ଧୀରେ ଧୀରେ କମି କମି ଯାଏ। ତେବେ ଋତୁଭେଦରେ ଏହାର ବ୍ୟତିକ୍ରମ ମଧ୍ୟ ଦେଖାଯାଏ। ତାପରେ ପଢ଼ିବା ବାୟୁର ତାପମାତ୍ରା। ଆମେ ପ୍ରତିଦିନ ଅନୁଭବ କରୁଥିବା ଉଷ୍ମତା ହିଁ ବାୟୁମଣ୍ଡଳ ତାପମାତ୍ରା। ବାୟୁର ଉଷ୍ମତା ତଥା ଶୀତଳତାକୁ ତାପମାତ୍ରା ଆକାରରେ ପ୍ରକାଶ କରାଯାଏ। ଭୂପୃଷ୍ଠ ସୂର୍ଯ୍ୟଙ୍କଠାରୁ ସଂଗ୍ରହ କରିଥିବା ତାପକୁ ବାୟୁମଣ୍ଡଳକୁ ଛାଡ଼ିଥାଏ। ବାୟୁମଣ୍ଡଳରେ ଥିବା ଜଳବାଷ୍ପ, ଅଙ୍ଗାରକାମ୍ଳ ଆଦି ବାଷ୍ପ ଏହି ତାପକୁ ଗ୍ରହଣ କରନ୍ତି। ତାହେଲେ କ'ଣ ନା ଭୂପୃଷ୍ଠ କ'ଣ କରେ ନା ସୂର୍ଯ୍ୟଙ୍କଠୁ ଯେଉଁ ତାପକୁ ପାଏ, ତାକୁ ସେ ପୁଣି ବାୟୁକୁ ଛାଡ଼େ ଏବଂ ବାୟୁରେ ଯେଉଁ ସବୁ ବାଷ୍ପ ଥାଏ, ଜଳବାଷ୍ପ, ଅଙ୍ଗାରକାମ୍ଳ, ଏସବୁ କ'ଣ କରେ ନା ସେଇ ତାପକୁ ଗ୍ରହଣ କରନ୍ତି, ଯାହାଦ୍ୱାରା ବାୟୁର ତାପମାତ୍ରା ବୃଦ୍ଧି ପାଏ। ସୌରାଭିତାପର ପରିମାଣ ବିଷୁବରେଖାଠାରୁ ମେରୁ ଆଡ଼କୁ ହ୍ରାସ ପାଉଥିବାରୁ ବାୟୁର ତାପମାତ୍ରା ମଧ୍ୟ ସେହିଭଳି ହ୍ରାସ ପାଏ। ଏଣୁ ମେରୁ ଅଞ୍ଚଳ ଚିର ବରଫାବୃତ ହୋଇ ରହିଛି, କାରଣ ସେଠି ବାୟୁର ତାପ ପାଏ ନାହିଁ ସୂର୍ଯ୍ୟରଶ୍ମି କମ୍ ପଡ଼ୁଥିବାରୁ। ପୃଥିବୀ ପ୍ରତିଦିନ ସୂର୍ଯ୍ୟଠାରୁ ତାପ ଓ ଶକ୍ତି ସଂଗ୍ରହ କରୁଛି। ତେବେ ପୃଥିବୀର ହାରାହାରି ତାପମାତ୍ରା ପ୍ରାୟ ସ୍ଥିର ରହୁଛି। ଏହା ହେଉଛି କିପରି ନା ପୃଥିବୀ ଦିନବେଳା ସୂର୍ଯ୍ୟଙ୍କଠାରୁ ସଂଗ୍ରହ କରୁଥିବା ତାପକୁ ରାତି ବେଳା ବାୟୁମଣ୍ଡଳକୁ ଛାଡ଼ିଥାଏ। ବାୟୁମଣ୍ଡଳରୁ ଏହି ଶକ୍ତି ମହାଶୂନ୍ୟକୁ ଚାଲିଯାଏ। ସୁତରାଂ ଶକ୍ତି ସଂଗ୍ରହ ଓ ଶକ୍ତି ବିକିରଣ, ଶକ୍ତିକୁ ସଂଗ୍ରହ କରିବା ହେଲା ଶକ୍ତି ସଂଗ୍ରହ, ଶକ୍ତିକୁ ଛାଡ଼ିଦେବା ହେଲା ଶକ୍ତି ବିକିରଣ, ଏ ମଧ୍ୟରେ ସମତା ରହେ। ଏହାକୁ ତାପ ବଜେଟ୍ କୁହାଯାଏ। ଅର୍ଥାତ୍ ଆମେ କହିପାରିବା ବାୟୁମଣ୍ଡଳରେ ଶକ୍ତି ସଂଗ୍ରହ, ଶକ୍ତି ବିକିରଣର ସମତାକୁ ତାପ ବଜେଟ୍ ବୋଲି କୁହାଯାଏ। ପ୍ରତିଦିନ ବାୟୁ ତାପମାତ୍ରାରେ ଧାରାବାହିକ ହ୍ରାସ ବୃଦ୍ଧି ଲକ୍ଷ୍ୟ କରାଯାଏ। କେଉଁଦିନ ବାୟୁ ତାପମାତ୍ରା ବଢ଼ିଯାଏ, ଗରମ ଲାଗେ, କେଉଁଦିନ କମିଯାଏ। ଦିନବେଳା ଏହା କ୍ରମଶଃ ବୃଦ୍ଧି ପାଇ ଅପରାହ୍ନରେ ସର୍ବାଧିକ ତଥା ରାତିରେ କ୍ରମଶଃ ହ୍ରାସ ପାଇ ଭୋର ସମୟକୁ ସର୍ବନିମ୍ନରେ ପହଞ୍ଚେ। ତାପମାତ୍ରାର ଏହି ଦୈନିକ ହ୍ରାସ ବୃଦ୍ଧିକୁ ଦୈନିକ ତାପଚକ୍ର କୁହାଯାଏ। ତାହେଲେ ତାପମାତ୍ରା ଯେଉଁ ପ୍ରତିଦିନ ଯେଉଁ ହ୍ରାସ ବୃଦ୍ଧି ହୁଏ, ହ୍ରାସ କ'ଣ ହୁଏ ନା ଦିନରେ ତାପମାତ୍ରା ବଢ଼ି ବଢ଼ି ଅପରାହ୍ନ ବେଳକୁ ଅଧିକ ବଢ଼ିଯାଏ, ପୁଣି ଧୀରେ ଧୀରେ କମି କମି ସନ୍ଧ୍ୟା ବେଳକୁ କମେ, ସକାଳ ଭୋର ପର୍ଯ୍ୟନ୍ତ ବହୁତ ବହୁତ ଥଣ୍ଡା ରହେ, ଅର୍ଥାତ୍ ଅଧିକ କମିଯାଏ। ପୁଣି ଯେତେବେଳେ ସୂର୍ଯ୍ୟ ଉଦୟ ଆରମ୍ଭ ହୁଏ, ସେତେବେଳେ ତାପମାତ୍ରା ବଢ଼ିବାକୁ ଆରମ୍ଭ କରେ। ଏହି ଯେଉଁ ଚକ୍ରାକାର ଗତିରେ ବାୟୁମଣ୍ଡଳ ତାପମାତ୍ରା ହ୍ରାସ ବୃଦ୍ଧି ହୁଏ, ଏହାକୁ ତାପଚକ୍ର ବୋଲି କୁହାଯାଏ। ଦୈନିକ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ବ୍ୟବଧାନକୁ ଦୈନିକ ତାପ ବ୍ୟବଧାନ କୁହାଯାଏ। ଗୋଟେ ଦିନର ସବୁଠୁ ହାଏଷ୍ଟ ବାୟୁର ତାପମାତ୍ରା ଆଉ ସବୁଠୁ ଲୋଏଷ୍ଟ, ଏଇ ଦୁଇଟା ଭିତରେ ଯେଉଁ ଡିଫରେନ୍ସ କରାଯାଏ, ବାହାର କରାଯାଏ, ବଡ଼ ସାନ ଫାଡ଼ିକି ଯେଉଁ ଡିଫରେନ୍ସ ବାହାରେ, ସେଇଟାକୁ ଦୈନିକ ତାପ ବ୍ୟବଧାନ କୁହାଯାଏ। ସେହିପରି ବାର୍ଷିକ ଭିତ୍ତିରେ ଗ୍ରୀଷ୍ମ ଋତୁରେ ସର୍ବାଧିକ ଓ ଶୀତ ଋତୁରେ ସର୍ବନିମ୍ନ ତାପମାତ୍ରା ଅନୁଭୂତ ହୁଏ। ବର୍ଷକ ମଧ୍ୟରେ ତାପମାତ୍ରାର କ୍ରମଶଃ ହ୍ରାସ ବୃଦ୍ଧିକୁ ବାର୍ଷିକ ତାପଚକ୍ର କୁହାଯାଏ। ଗୋଟେ ବର୍ଷର ସବୁଠୁ ହାଏଷ୍ଟ ଆଉ ଲୋଏଷ୍ଟକୁ ଆମେ ତାର ବ୍ୟବଧାନ ବାହାର କରିବାକୁ ବାର୍ଷିକ ତାପଚକ୍ର। ବର୍ଷର ଉଷ୍ମତମ ଏବଂ ଶୀତଳତମ ମାସ ଦ୍ୱାରା ହାରାହାରି ତାପମାତ୍ରା ବ୍ୟବଧାନକୁ ବାର୍ଷିକ ତାପ ବ୍ୟବଧାନ ବୋଲି କୁହାଯାଏ। ଥର୍ମୋମିଟର ବା ତାପମାନ ଯନ୍ତ୍ର ଦ୍ୱାରା ବାୟୁର ତାପମାତ୍ରା ନିର୍ଣ୍ଣୟ କରାଯାଏ। ପୃଥିବୀ ପୃଷ୍ଠରେ ସୌରରଶ୍ମି ପତନର ପରିମାଣ ବିଷୁବରେଖାଠାରୁ ମେରୁ ଆଡ଼କୁ କମ୍ ହୁଏ। ଏହାକୁ ଦୃଷ୍ଟିରେ ରଖି ପୃଥିବୀକୁ ପାଞ୍ଚଟି ତାପମଣ୍ଡଳରେ ବିଭକ୍ତ କରାଯାଇଛି। ଅକ୍ଷାଂଶ ରେଖା ଦ୍ୱାରା ଏହାର ଏଇ ଯେଉଁ ତାପମଣ୍ଡଳର ସୀମାରେଖାକୁ ନିର୍ଦ୍ଧାରଣ କରାଯାଇଛି। ଉତ୍ତର ଗୋଲାର୍ଦ୍ଧରେ 23.5 ବା 23.5 ସମାକ୍ଷ ରେଖା ଠାରୁ ଦକ୍ଷିଣ ଗୋଲାର୍ଦ୍ଧରେ 23 ହାଫ୍ ବା 23.12 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ସୂର୍ଯ୍ୟକିରଣ ଲମ୍ବ ଭାବେ ପଡ଼ିଥାଏ। ଏଇଟା କ'ଣ ନା ଉତ୍ତର ଗୋଲାର୍ଦ୍ଧ ଏଇଟା 0ରୁ ଏଇଟା 90 ପର୍ଯ୍ୟନ୍ତ ଯିବ, ଏପଟେ 0ରୁ 90 ପର୍ଯ୍ୟନ୍ତ ଆସିବ। 0 23 ଡିଗ୍ରୀ ଅଧେ ଉତ୍ତର, 0 23 ଡିଗ୍ରୀ ଅଧେ ଦକ୍ଷିଣ, ଏଇ ଦୁଇଟା ଭିତରେ କ'ଣ କରାହେଉଛି ନା ସମାକ୍ଷ ରେଖା ମଧ୍ୟରେ ସୂର୍ଯ୍ୟଙ୍କ ଲମ୍ବ କିରଣ ପଡ଼ୁଥିବାରୁ ଏହାକୁ ବା ଏ ଅଞ୍ଚଳକୁ ଗ୍ରୀଷ୍ମମଣ୍ଡଳ ବା ଉଷ୍ମମଣ୍ଡଳ ବୋଲି କୁହାଯାଏ। ଏଇଠୁ ଏତିକି ଯେଉଁଟା ହଳଦିଆ ରଙ୍ଗ ଦିଆହେଇଛି। ତାପରେ କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ମଧ୍ୟରେ ଅବସ୍ଥିତ ଏ ଅଞ୍ଚଳକୁ କ୍ରାନ୍ତି ମଣ୍ଡଳ ବୋଲି ମଧ୍ୟ କୁହାଯାଏ। କର୍କଟ କ୍ରାନ୍ତି ଠାରୁ ସୁମେରୁ ବୃତ୍ତ ପର୍ଯ୍ୟନ୍ତ, ସୁମେରୁ ବୃତ୍ତର 66.12 ଡିଗ୍ରୀ ଉତ୍ତର ଏବଂ ମକର କ୍ରାନ୍ତି ଠାରୁ କୁମେରୁର ବୃତ୍ତର 66 ଡିଗ୍ରୀ 1.2 ଦକ୍ଷିଣ ମଧ୍ୟରେ ସୂର୍ଯ୍ୟଙ୍କ ତିର୍ଯ୍ୟକ କିରଣ ପଡ଼େ। ଏଇ ଦୁଇଟା ଜାଗା ତିର୍ଯ୍ୟକ କିରଣ, ସୂର୍ଯ୍ୟଙ୍କ ତେର୍ଛା କିରଣ ପଡ଼େ। ତେଣୁ ଏ ଅଞ୍ଚଳ ଅଧିକ ଗରମ ବା ଅଧିକ ଶୀତ ହୁଏ ନାହିଁ। ଏ ଅଞ୍ଚଳ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ ଯଥାକ୍ରମେ ଉତ୍ତର ଗୋଲାର୍ଦ୍ଧ ଯେଉଁଟା ଥାଏ ଉତ୍ତର ନାତିଶୀତୋଷ୍ଣ ଅଞ୍ଚଳ, ଦକ୍ଷିଣ ଗୋଲାର୍ଦ୍ଧ ଯେଉଁ ପାର୍ଟଟା ଥାଏ ତାକୁ କୁହାଯାଏ ଦକ୍ଷିଣ ନାତିଶୀତୋଷ୍ଣ ଅଞ୍ଚଳ ବୋଲି କୁହାଯାଏ। ଉତ୍ତର ଗୋଲାର୍ଦ୍ଧରେ ମେରୁବୃତ୍ତ ଠାରୁ ମେରୁ ପର୍ଯ୍ୟନ୍ତ, ମେରୁବୃତ୍ତ ଏଇଠୁ ମେରୁ ପର୍ଯ୍ୟନ୍ତ ଏଇ ଜାଗାଟା, ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ସେମିତି ମେରୁବୃତ୍ତ ଠାରୁ ମେରୁ ପର୍ଯ୍ୟନ୍ତ ସ୍ଥାନରେ ସୂର୍ଯ୍ୟଙ୍କର କିରଣ ଅଧିକ ତୀର୍ଯ୍ୟକ ଭାବେ ପଡ଼େ। ତେଣୁ ଏ ଅଞ୍ଚଳରେ ବାୟୁ ତାପମାତ୍ରା କମ୍ ରହେ ଆଉ ଭୂମି ବରଫାଚ୍ଛନ୍ନ ହୋଇ ରହେ। ଏ ଅଞ୍ଚଳକୁ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ ଯଥାକ୍ରମେ ଉତ୍ତର ହିମମଣ୍ଡଳ, ଏଇଟା ହେଲା ଉତ୍ତର ହିମମଣ୍ଡଳ, ଏଇଟା ହେଲା ଦକ୍ଷିଣ ହିମମଣ୍ଡଳ ବୋଲି କୁହାଯାଏ। ତାହେଲେ ଆମେ ଯଦି କହିବା ଉଷ୍ମମଣ୍ଡଳ କେଉଁଠୁ କେତିକି ନା ଉଭୟ ଗୋଲାର୍ଦ୍ଧରେ 23 ଡିଗ୍ରୀ ହାଫ୍ରୁ, ଉତ୍ତର ଗୋଲାର୍ଦ୍ଧରେ 23 ଡିଗ୍ରୀ ହାଫ୍ରୁ ଦକ୍ଷିଣ ଗୋଲାର୍ଦ୍ଧରେ 23 ଡିଗ୍ରୀ ହାଫ୍ ପର୍ଯ୍ୟନ୍ତ ଉଷ୍ମମଣ୍ଡଳ ବା ଗ୍ରୀଷ୍ମମଣ୍ଡଳ। ନାତିଶୀତୋଷ୍ଣ ମଣ୍ଡଳ କ'ଣ? ଉତ୍ତର ଗୋଲାର୍ଦ୍ଧରେ 23 ହାଫ୍ରୁ 66 ହାଫ୍ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ 23 ହାଫ୍ରୁ 66 ଦକ୍ଷିଣ ଗୋଲାର୍ଦ୍ଧ ପର୍ଯ୍ୟନ୍ତ ଅଞ୍ଚଳକୁ ନାତିଶୀତୋଷ୍ଣ ମଣ୍ଡଳ। ଆଉ ହିମମଣ୍ଡଳ କେଉଁଠୁ ନା ଉତ୍ତର ଗୋଲାର୍ଦ୍ଧରେ 600 ଡିଗ୍ରୀ ହାଫ୍ରୁ ଉତ୍ତର ମେରୁ ପର୍ଯ୍ୟନ୍ତ, ଦକ୍ଷିଣ ଗୋଲାର୍ଦ୍ଧରେ 600 ଡିଗ୍ରୀ ହାଫ୍ରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ଏ ସ୍ଥାନକୁ ହିମମଣ୍ଡଳ ବୋଲି କୁହାଯାଏ। ତାହେଲେ ଆଜି ଆମେ ଏତିକି ପଢ଼ିବା। ୟା ପରବର୍ତ୍ତୀ କ୍ଲାସରେ ପଢ଼ିବା ବାୟୁମଣ୍ଡଳର ଚାପ। ଧନ୍ୟବାଦ।